ଜିଲ୍ଲାରେ ୧୮ରୁ ୫୯ ବର୍ଷ ବୟସ ବର୍ଗ'ଙ୍କୁ କୋଭିଡ ବୁଷ୍ଟର ଡୋଜ୍। ଜିଲ୍ଲାରେ ୨୩ଟି ଟିକାଦାନ କେନ୍ଦ୍ରରେ ୧୮୦୦ ଜଣଙ୍କ ପାଇଁ ଟିକା ନେବା ବ୍ୟବସ୍ଥା। ଦେଶବ୍ୟାପୀ ଆଜାଦୀ ଅମୃତ ମହୋତ୍ସବ ପାଳନ ଅବସରରେ ସାରା ଦେଶରେ ୧୮ରୁ ୫୯ ବର୍ଷ ବୟସ ବର୍ଗ ଲୋକଙ୍କୁ ମାଗଣାରେ କୋଭିଡର ବୁଷ୍ଟର ଡୋଜ୍ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ମଧ୍ୟ ଯୋଡ଼ି ହୋଇଛି। ଏହି ବୁଷ୍ଟର ଡୋଜ୍ ଟିକାକରଣ ପାଇଁ ଜିଲ୍ଲାର ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ୭ଟି ବ୍ଲକରେ ୨୩ଟି ଟିକାଦାନ କେନ୍ଦ୍ର ଖୋଲାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ୩ଟି କେନ୍ଦ୍ର ଓ ଜିଲ୍ଲାର ସମସ୍ତ ୭ଟି ବ୍ଲକ ମୋହନା, ଆର୍ ଉଦୟଗିରି, ଗୁମା, ନୂଆଗଡ଼, ରାୟଗଡ଼, ଗୋସାଣୀ ଓ କାଶୀନଗର ବ୍ଲକମାନଙ୍କରେ ମୋଟ ୨୩ଟି ଟିକାଦାନ କେନ୍ଦ୍ର ଖୋଲାଯାଇଛି। ଗତକାଲି ଦିନ ସୁଦ୍ଧା ସମଗ୍ର ଗଜପତି ଜିଲ୍ଲାରେ ୧୮ରୁ ୫୯ ବର୍ଷ ବୟସ ବର୍ଗର ମୋଟ ୩,୦୮,୬୯୨ ଜଣ ଦ୍ୱିତୀୟ ଡୋଜ୍ ନେଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର ୭୦୭ ଜଣ ବୁଷ୍ଟର ଡୋଜ୍ ଟିକା ନେଇଥିବା ଜଣାଯାଇଛି। ତେବେ କୋଭିଡର ଏହି ବୁଷ୍ଟର ଡୋଜ୍ ଟିକା ନେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ବ୍ୟବସ୍ଥା ସହ ଦ୍ୱିତୀୟ ଡୋଜ୍ ଟିକା ନେବାର ୯ ମାସ ପରିବର୍ତ୍ତେ ୬ ମାସ ବ୍ୟବଧାନର କୋହଳ ହୋଇଥିବା ଯୋଗୁଁ ଟିକାଦାନ କେନ୍ଦ୍ରମାନଙ୍କରେ ବହୁ ସଂଖ୍ୟାରେ ହିତାଧିକାରୀମାନେ ଆରାମରେ ଆସି ନିଜ ନାମ ପଞ୍ଜୀକରଣ କରି ଉତ୍ସାହର ସହ ଟିକା ନେଇଯିବା ଦେଖାଯାଇଥିଲା। ଏଥିପାଇଁ ଲୋକେ ବୁଷ୍ଟର ଡୋଜ୍ ନେବା ପାଇଁ ମାଗଣା ବ୍ୟବସ୍ଥା ହୋଇଥିବା ସହ ସମୟ ବ୍ୟବଧାନ କୋହଳ ହୋଇଥିବା ଯୋଗୁଁ ଟିକା ନେବା ପରେ ସବୁ ବର୍ଗର ହିତାଧିକାରୀ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ ନିକଟସ୍ଥ ରୋଟାରୀ ହଲ୍ଠାରେ ଗୋଟିଏ ଟିକାଦାନ କେନ୍ଦ୍ର ଖୋଲାଯାଇଛି। ସେହିଭଳି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗୋଟିଏ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗୋଟିଏ ଟିକାଦାନ କେନ୍ଦ୍ର ଖୋଲାଯାଇଛି। ଏବେ ୭୫ ଦିନ ଧରି ଚାଲିବାକୁ ଥିବା ଏହି ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ନିଜକୁ ଓ ନିଜ ପରିବାରକୁ କରୋନାରୁ ସୁରକ୍ଷା ଓ ସୁସ୍ଥ ରଖନ୍ତୁ ବୋଲି ମତ ପ୍ରକାଶ ପାଇଛି। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।